ଆପଣମାନେ ଜାଣିଛନ୍ତି କି ଓଡ଼ିଶା ରାଜ୍ୟର ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଓ କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ଅବସ୍ଥିତ ସିଜିମାଳି ପାହାଡ଼ରେ ଲକ୍ଷ ଲକ୍ଷ ଟନ୍ର ବକ୍ସାଇଟ ଖଣି ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର, ଜୁହାର, ଜୟ ଭୀମ। ମୁଁ ବିଶ୍ୱାମିତ୍ର ଭତ୍ରା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଏହା ପୂର୍ବରୁ ଠିକ୍ ଶୁଣିଲେ, ସିଜିମାଳି ବିଷୟରେ ମୁଁ ଆପଣମାନଙ୍କୁ ମାନେ ତାର ସୁବିଧା ଅସୁବିଧା ବିଷୟରେ କିଛି ଜଣାଇବା ପାଇଁ ଚାହୁଁଛି ଏବଂ ମୁଁ ଏବେ ସିଜିମାଳି ଠାରେ ଉପସ୍ଥିତ ଅଛି। ଦେଖନ୍ତୁ, ଏ ମାଳିଟି କେତେ ବଡ଼। 1500 ହେକ୍ଟରରୁ ଅଧିକ ଜାଗାରେ ମାଳି ଅବସ୍ଥିତ। ଏଇଠି ଆମ କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ତିନୋଟି ପଞ୍ଚାୟତ ସିଧାସଳଖ ଭାବେ ପ୍ରଭାବିତ ହେଉଅଛି ଓ ପ୍ରାୟ 50ଟି ଗ୍ରାମ ପ୍ରଭାବିତ ହେବ ଏଇ ମାଇନ୍ସ ଯଦି ଖନନ ହେବ। ଏହି ମାଇନ୍ସର ଆଖପାଖରେ ଏବଂ ଏହି ମାଇନ୍ସର ଉପରେ ବହୁତ ଦୂର ଅଛି। ମୁଁ ମାଇନ୍ସଟିକୁ ଚାଲି ଚାଲି ଆସିଛି, ତ ଯିବାକୁ ଟାୟାର୍ଡ଼ ଲାଗୁଛି। ତ ବାଟରେ ଅଛନ୍ତି ଆମର ସଂଗ୍ରାମୀ ଭାଇମାନେ। ସେଇ ସଂଗ୍ରାମୀ ଭାଇମାନଙ୍କ ଠାରୁ ମାନେ ମାଇନ୍ସ ବିଷୟରେ କିଛି ବୁଝିବା। ତା ପୂର୍ବରୁ ମୁଁ କିଛି କହିଦେବାକୁ ଚାହେଁ। ଏଠାରେ ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ ଭଳି ବିଭିନ୍ନ ଜାତିର ଆଦିବାସୀ ଭାଇମାନେ ଓ ମୂଳ ନିବାସୀ ସମସ୍ତେ ବାସ କରୁଛନ୍ତି। ତ ଦେଖନ୍ତୁ, ଏ ମାଳି କେତେ ବଡ଼ ଅଛି। ବେଦାନ୍ତ କମ୍ପାନୀକୁ ଲିଜ୍ ଦେବାକୁ ପ୍ଲାନ୍ କରାଯାଉଛି। ମାଇନିଂ ଯଦି ଆରମ୍ଭ ହେବ, ତାହେଲେ ତିନୋଟି ପଞ୍ଚାୟତ ଯଥା ସୁଙ୍ଗେର, କେରପାଇ ଓ ତଲ ଆମପଦର ସିଧାସଳଖ ପ୍ରଭାବିତ ହେବ। ତତ୍ସଙ୍ଗେ ସଙ୍ଗେ ପ୍ରାୟ 50ଟି ଗ୍ରାମ ପ୍ରଭାବିତ ହେବ। ଦେଖନ୍ତୁ, ଦୂରରେ ଆପଣମାନଙ୍କୁ ଏଇଠିକାର ଜଙ୍ଗଲ ଦେଖାଯାଉଥିବ। ଜଙ୍ଗଲ କାଟିବା ଦ୍ୱାରା ନଦୀ ଶୁଖିଯିବ, ଜଳସ୍ତର ନିମ୍ନଗାମୀ ହେବ, ଡିସପ୍ଲେସମେଣ୍ଟ ହେବ। ଏସବୁ ଡେଞ୍ଜର ଫେସ୍ କରିବାକୁ ପଡ଼ିବ ଆମ ଆଦିବାସୀ ଭାଇମାନଙ୍କୁ। ଗାଁର ଗ୍ରାମ ସଭାରେ ଅଧିକାଂଶ ଲୋକ କମ୍ପାନୀକୁ ଅପୋଜ କରୁଛନ୍ତି। ସେମାନେ କହୁଛନ୍ତି, ବିକାଶ ଚାହୁଁଛୁ, କିନ୍ତୁ ଜଙ୍ଗଲ ଓ ଜୀବନ ନଷ୍ଟ କରିକି ନୁହେଁ। ଆପଣ ଦେଖନ୍ତୁ, ଏ ପକ୍ଷରେ କମ୍ପାନୀ ପ୍ରଫିଟ୍, ଅନ୍ୟ ପକ୍ଷରେ ଲୋକଙ୍କ ଜୀବନ ଜୀବିକା, ସଂସ୍କୃତି, ପରମ୍ପରା ଓ ଅଧିକାର। ଏହା କେବଳ ଓଡ଼ିଶାର ଇସ୍ୟୁ ନୁହେଁ, ଫରେଷ୍ଟ ଓ ୱାଟର ଇଣ୍ଡିଆ ଓ ୱାର୍ଲଡ ପାଇଁ ଇମ୍ପୋର୍ଟାନ୍ସ। ଜଙ୍ଗଲ ନଷ୍ଟ ହେଲେ କ୍ଲାଇମେଟ୍ ଚେଞ୍ଜ ବଢ଼ିବ, ପାଣି ସର୍ଟେଜ୍ ହେବ, ତା ସହିତ ଆଦିବାସୀ ଅଧିକାରରେ ଭାୟୋଲେସନ୍ ହେବ, ଯାହା ସବୁ ଆମର ସମ୍ବିଧାନରେ ପ୍ରୋଟେକ୍ଟେଡ଼୍ ଅଛି। ଆପଣମାନେ କୁହନ୍ତୁ, ଡେଭଲପମେଣ୍ଟ ପାଇଁ ଯଦି ଲୋକଙ୍କ ଜୀବନ ଓ ଜଙ୍ଗଲ ନଷ୍ଟ ହେଉଛି, ତାହା କ'ଣ ସତରେ ବିକାଶ କି? କମେଣ୍ଟରେ ଆପଣମାନେ ନିଜ ନିଜ ଓପିନିଅନ୍ ସେୟାର କରନ୍ତୁ। ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାକି ଅଧିକ ଲୋକଙ୍କ ସିଜିମାଳି ବିଷୟରେ ଜାଣିପାରିବେ। Save Sijimali, save our future.
ଭିଡିଓ ରେକର୍ଡ କର। ଏ ଆସ ଗେରେ ଆସ ଲୋକେ। ଭିଡିଓ ରେକର୍ଡିଂ କର। ହଁ, ହେଇଗଲା ବଜା।
ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ଦ୍ୱାରା ମୋର ଏନକରେଜ୍ ଆହୁରି ବଢ଼ିବ। ମୁଁ ଆପଣମାନଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇ ଦେଇପାରିବି। ଆପଣମାନେ ସବୁ ଆମ ଅଞ୍ଚଳର ସୁବିଧା ଅସୁବିଧା ବିଷୟରେ ଜାଣିପାରିବେ। Thank you. ନମସ୍କାର, ଜୟ ଭୀମ, ଜୁହାର।